ବଲିଉଡକୁ ନେଇ ପ୍ରତ୍ୟେକ ଦିନ କିଛି ନା କିଛି ଖବର ବେଶ ଟ୍ରେଣ୍ଡ କରୁଥାଏ। କେବେ ଷ୍ଟାରଙ୍କ ଫିଲ୍ମି କ୍ୟାରିୟରକୁ ନେଇ ତ ପୁଣି କେବେ ନିଜ ପର୍ସନାଲ ଲାଇଫକୁ ନେଇ ଚର୍ଚ୍ଚା ହୋଇଥାଏ। ଅନେକ କଳାକାର ନିଜ ଲଭ୍ ଲାଇଫକୁ ନେଇ ନ୍ୟୁଜ୍ର ହେଡଲାଇନ୍ ବନିଯାଇଥାନ୍ତି। ସେଇଭଳି ଆଜି ମୁଁ ଆପଣଙ୍କୁ ଏମିତି ଜଣେ କଳାକାରଙ୍କ ବିଷୟରେ କହିବାକୁ ଯାଉଛି, ଯିଏ ଫିଟନେସକୁ ନେଇ ଯେତିକି ପପୁଲାର, ସେ ତାଙ୍କ ଲଭ୍ ଲାଇଫକୁ ନେଇ ମଧ୍ୟ ସେତିକି ପପୁଲାର ଥାନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବଲିଉଡର most handsome and fit hero ଖିଲାଡ଼ି ଅକ୍ଷୟ କୁମାର। ଅକ୍ଷୟ ତାଙ୍କ କ୍ୟାରିୟରରେ ଅନେକ ସୁପରହିଟ୍ ଫିଲ୍ମରେ କାମ କରିଛନ୍ତି। ଫିଲ୍ମ ସୌଗନ୍ଧରେ ମୁଖ୍ୟ ହିରୋ ଭାବରେ ଡେବ୍ୟୁ କରିଥିଲେ ଅକ୍ଷୟ କୁମାର, ଯାହାପରେ ସେ ଖିଲାଡ଼ି ଅକ୍ଷୟ କୁମାର ଭାବରେ ଦର୍ଶକଙ୍କ ହୃଦୟରେ ରାଜ କରିଥିଲେ। ତେବେ ଅକ୍ଷୟଙ୍କ ପ୍ରଫେସନାଲ ଅପେକ୍ଷା ପର୍ସନାଲ ଲାଇଫ ଖୁବ୍ ଚର୍ଚ୍ଚାରେ ରହିଥାଏ। ଅକ୍ଷୟଙ୍କ ନାମ ବଲିଉଡରେ ଅନେକ ଅଭିନେତ୍ରୀଙ୍କ ସହ ଜଡ଼ିତ ଅଛି, ଯେପରିକି ରବିନା ଟଣ୍ଡନ, ଶିଳ୍ପା ସେଠୀ ଏବଂ ରେଖାଙ୍କ ସହ ମଧ୍ୟ ଜଡ଼ିତ ଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଥରେ ଅକ୍ଷୟ ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରାଙ୍କ ପ୍ରେମରେ ପଡ଼ିଯାଇଥିଲେ। ଫିଲ୍ମ ଅନ୍ଦାଜରେ କାମ କରୁଥିବା ବେଳେ ଅକ୍ଷୟ ପ୍ରିୟଙ୍କାଙ୍କ ପ୍ରେମରେ ପଡ଼ିଥିଲେ। ମିସ୍ ୱାର୍ଲଡ ହେବା ପରେ ଏହା ପ୍ରିୟଙ୍କାଙ୍କର ପ୍ରଥମ ଫିଲ୍ମ ଥିଲା। ଏହି ଚଳଚ୍ଚିତ୍ରରେ କାମ କରିବା ସମୟରେ ଦୁହିଁଙ୍କ ମଧ୍ୟରେ ଘନିଷ୍ଠତା ବଢ଼ିବାରେ ଲାଗିଥିଲା। ଏହାପରେ ଉଭୟଙ୍କୁ 2004 ଚଳଚ୍ଚିତ୍ର ଏତରାଜରେ ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିରେ ଲୋକମାନେ ସେମାନଙ୍କ ସିଜଲିଂ କେମିଷ୍ଟ୍ରିକୁ ଖୁବ୍ ପସନ୍ଦ କରିଥିଲେ। ଏହି ଚଳଚ୍ଚିତ୍ର ପରେ ପ୍ରିୟଙ୍କା ଏବଂ ଅକ୍ଷୟଙ୍କ ପ୍ରେମ ସମ୍ପର୍କ ବିଷୟରେ ଗୁଜବ ସୃଷ୍ଟି ହୋଇଥିଲା। ଯେତେବେଳେ ଏହି ଖବରଟି ଟ୍ୱିଙ୍କଲଙ୍କ କାନରେ ପଡ଼ିଥିଲା, ସେତେବେଳେ ବହୁତ ହଙ୍ଗାମା ହୋଇଥିଲା। ଟ୍ୱିଙ୍କଲ ଅକ୍ଷୟଙ୍କୁ ଶପଥ କରାଇଥିଲେ ଯେ ସେ ଆଉ ପ୍ରିୟଙ୍କାଙ୍କ ସହ କାମ କରିବେ ନାହିଁ। କହିବାକୁ ଗଲେ ପ୍ରିୟଙ୍କା ଏବଂ ଅକ୍ଷୟଙ୍କୁ ଶେଷ ଥର ପାଇଁ 2005 ମସିହାରେ ଏକ ଚଳଚ୍ଚିତ୍ରରେ ଦେଖିବାକୁ ମିଳିଥିଲା। କିନ୍ତୁ ପ୍ରିୟଙ୍କାଙ୍କ ସହ କାମ କରିବାକୁ ନେଇ ସେ କହିଥିଲେ କି ଏହା ନୁହେଁ ଯେ ସେ ତାଙ୍କ ସହ କାମ କରିବାକୁ ଚାହୁଁନାହାନ୍ତି, ଯଦି ସୁଯୋଗ ମିଳେ ତେବେ ସେ ପୁଣି ଥରେ ସ୍କ୍ରିନ୍ ସେୟାର କରିବାକୁ ଚାହିଁବେ। ତେବେ ଅକ୍ଷୟ ପ୍ରିୟଙ୍କାଙ୍କ ଏହି କେମିଷ୍ଟ୍ରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଯଦି ୟାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରିବେ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।